ସମସ୍ତଙ୍କୁ ମୋର ଜୁହାର। ଯେହେତୁ ପଶ୍ଚିମ ଓଡ଼ିଶାରେ ରହିଲାଣି, ତେଣୁ ଟିକେ ଟିକେ ଶିଖିଗଲାଣି। ଆଉ ତ ସକାଳୁ ସବୁ କାମ ସାରିଲା ପରେ ଟିକେ ବସିକି ଟିଭି ଦେଖୁଥିଲି। ତ ଖରାବେଳେ ରୋଷେଇ ପାଇଁକା ଶୁକ୍ରବାର କ'ଣ ହେବ ବୋଲି ଭାବୁଥିଲି, ତ ଇଏ ମାଛ ଧରିକି ପଳେଇ ଆସିଲେ। ତାଙ୍କର ଧୁଆ ଧୁଇ ସଫାସଫି କରୁଥିଲେ। ସେତିକି ବେଳେ ମୁଁ ଉପରକୁ ଯାଇଥିଲି, ଦେଖିଲି ଆମ ଆଜବେଷ୍ଟ ଉପରେ କଖାରୁ ଫୁଲ ଗୁଡ଼ା ବହୁତ ମାଡ଼ିଲେଣି, ପତ୍ର ଗୁଡ଼ା, ଯେଉଁଟାକି ବଡ଼ି ପରା ହୁଏ ଯେଉଁ କଖାରୁ ଫୁଲ ସେଇଟା। ତାପରେ ମୁଁ ଆସିଲା ବେଳକୁ ତଳକୁ ସେ ତାଙ୍କର ମାଛ ଭଜାଭଜି କଲେଣି। ଏଇଟା ତ ଆପଣ ପୂର୍ବ ଭିଡ଼ିଓରେ ଦେଖିଛନ୍ତି ଆମ ନନଭେଜ୍ ରୋଷେଇ ଶାଳ। ତ ସେ ତାଙ୍କର ଭାଜିକି ଦୋକାନ ପଳେଇଲେ। ମୋତେ ଟିକେ ମାଛ ଭାଜି ଆସେନି, ମୁଁ ମୋର ମସଲା କଷିଲି। ତ ସେ ନଥିଲେ ବୋଲି ନାନାଙ୍କୁ କହିଲେ ଟିକେ ହେଲ୍ପ କର। ତ ଆପଣଙ୍କ ଆଡ଼େ ଏଇଟାକୁ କ'ଣ କୁହନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ଏଇଟା ହେଉଛି ପଶ୍ଚିମ ଓଡ଼ିଶାରେ ବେଶୀ ଏଇଟାକୁ ଖାଆନ୍ତି। ଆମର ଏଇଟା ଜହ୍ନି, ଆଳୁ, ସାରୁ, ବାଇଗଣ, ସୋରିଷ ମସଲା ଦିଆ ହେଇକି ତରକାରୀ ହୁଏ, ତ ବହୁତ ଟେଷ୍ଟି ବି ଲାଗେ। ନିଶ୍ଚୟ କମେଣ୍ଟରେ ଜଣାଇବେ ଏଇଟା କ'ଣ। ତ ଏଇ ଟାଇମ୍ରେ ଆମର ଜଣେ ମାଉସୀ ଶାଶୁ ଆସିକି ପହଞ୍ଚିଲେ, ତ ରୋଷେଇବାସରେ ଆଉ ଭିଡ଼ିଓ କରିପାରିଲିନି। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଗୋଟେ କରିବେ। ରହୁଛି। ଦେଖ।